ଏକ ସମୟରେ ବେକ୍ଟେରିଆ ଏବଂ ଭାଇରସ ସାଙ୍ଗରେ ରହୁଥିଲେ। ସବୁବେଳେ ସେ ଦୁହେଁ ପବନରେ ଉଡ଼ି ଉଡ଼ି ଖୁସିରେ ରହୁଥିଲେ। ଦିନେ ଯେତେବେଳେ ସେମାନେ ଉଡ଼ୁଥିଲେ, ଭାଇରସ କହିଲା,
ଆମେ ଦୁହେଁ ଏମିତି ସବୁବେଳେ ସାଙ୍ଗରେ ରହିବା। ହଁ, ଆମେ ଏମିତି ହିଁ ସାଙ୍ଗରେ ରହିବା। ଠିକ ଅଛି, ମୁଁ ତୁମ ବିଷୟରେ ଜାଣିବାକୁ ଚାହୁଁଛି। ନିଜ ବିଷୟରେ କିଛି କୁହ। ଆଚ୍ଛା, ମୁଁ ଯାହା ଯାହା କରିପାରିବି ସେଇଟା କହୁଛି। ମୁଁ ଖାଦ୍ୟରେ ପଶିବା ମାତ୍ରେ ଖାଦ୍ୟରୁ ଗନ୍ଧ ବାହାରେ, ଆଉ ଖାଦ୍ୟ ଖରାପ ହୋଇଯିବା ହେତୁ କେହି ଖାଇପାରନ୍ତି ନାହିଁ। ତୁମେ କେବଳ ଲୋକଙ୍କ ଖାଦ୍ୟରେ ପଶି ତାକୁ ଖାଇବାକୁ ରଖିପାରିବ, କିନ୍ତୁ ମୁଁ ମଣିଷର ଶରୀରରେ ପଶି ତାକୁ ମାରିପାରିବି, ଜାଣିଲ ତ? କଣ, ତୁମେ ମଣିଷକୁ ବଞ୍ଚିବାରୁ ହିଁ ରୋକିପାରିବ? ନିଜକୁ ତୁମେ କଣ ଭାବୁଛ? ତୁମକୁ ଲାଗୁଛି ତୁମର କେହି କିଛି କରିପାରିବେନି? ତୁମେ ଏଇ ପାଇଁ ଏମିତି କହୁଛ କାରଣ ତୁମେ ଜାଣିନ ମୁଁ କି କି କରିପାରିବି। ତୁମେ ମୋ ସାଙ୍ଗରେ ଆସ, ମୁଁ ଦେଖେଇଦେବି କଣ କଣ କରିପାରେ।
ଏମିତି କହି ଭାଇରସ ବ୍ୟାକ୍ଟେରିଆକୁ ଗୋଟେ ଗାଁ ପାଖକୁ ନେଇଗଲା।
ଆମେ ଏଠିକି କଣ ପାଇଁ ଆସିଛେ? ତୁମ ଆଖି ଆଗରେ ମୁଁ ଦେଖେଇବି ମୁଁ କଣ କଣ କରିପାରେ। ଏମିତି ତଡ଼ପିବି, ଦେଖିବ।
ଏମିତି କହି ଗାଁ ଭିତରକୁ ଗଲା ଭାଇରସ। ସେଠି ଗୋଟେ ହୋଟେଲରେ ଜଣେ ଲୋକ ମାଂସ ଖାଇବାର ଦେଖିଲା।
ମୁଁ ସେଇ ମାଂସ ଭିତରେ ପଶିଯିବି।
ଏମିତି ଭାବି ଭାଇରସ ମାଂସ ଭିତରେ ପଶିଗଲା। ସେ ଲୋକଟି ସେଇ ମାଂସ ଖାଇବା ଯୋଗୁଁ ଭାଇରସ ତା ଶରୀରର ସବୁଆଡ଼େ ଚାଲିଗଲା, ଅନେକ ଭାଇରସ ସୃଷ୍ଟି କଲା। କିଛି ଦିନ ପରେ ଭାଇରସର ପ୍ରଭାବ ଅଧିକ ହେବା ହେତୁ ସେ ଲୋକକୁ କାଶ ଏବଂ ଜ୍ୱର ହେଲା। କିନ୍ତୁ ସେ ଭାବିଲା ସାଧାରଣ ଜ୍ୱର ହେଇଛି। ତା ପାଖରେ ଥିବା ଔଷଧ ଖାଇ ସାଙ୍ଗମାନଙ୍କ ସହ ମିଳାମିଶା କଲା।
ଏ ରାହୁଲ, କଣ ତୁମ ଦେହ ଭଲ ନାହିଁ?
ହଁ ରେ, ଜ୍ୱର ଧରିଛି ମତେ।
ଆରେ ରେ ରେ ରେ, ଡାକ୍ତରଖାନା ଯାଇ ଔଷଧ ଆଣିବ କି?
ନା ରେ, ଥଣ୍ଡା ଜ୍ୱରଟା ତ, ଘରେ ଥିବା ଔଷଧ ଖାଇଛି। ଏମିତି କଥା କହିଲା ବେଳେ କାଶ ହେଉଥାଏ। କାଶିବା ସମୟରେ ସେ ବୁନ୍ଦା ତା ସାଙ୍ଗ ଉପରେ ପଡୁଥାଏ।
ଏ ଭାଇ, ତୋର ତ ଦେହ ବେଶୀ ଖରାପ ହେଇ ଚାଲିଛି, ତୁ ନିହାତି ଡାକ୍ତରଖାନା ଯା।
ହଉ, ଠିକ ଅଛି। ଏହା କହି ଲଗାତାର କାଶିବା ଯୋଗୁଁ ଘରକୁ ଚାଲିଗଲା। ବହୁତ ଦିନ ହେଇଗଲା ପରେ ଜ୍ୱର ନ କମିବାରୁ ଡାକ୍ତରଖାନାକୁ ଗଲା। ରାହୁଲ ଭଳିଆ ତା ସାଙ୍ଗମାନଙ୍କୁ ବି କାଶ ଏବଂ ଜ୍ୱର ହେବା ଆରମ୍ଭ ହେଲା।
ଏ କଣ, ମୋତେ ଅଚାନକ କାଶ ଆଉ ଜ୍ୱର ଧରିଗଲା?
ଏମିତି ଭାବି ତା ସାଙ୍ଗ କମଲ ପାଖକୁ ଗଲା।
କମଲ, କେମିତି ଅଛ ତୁମେ?
କଣ କହିବି, ଲଗାତାର କାଶ ହେଉଛି ଆଉ ଜ୍ୱର ବି କମୁନି।
କଣ, ତୁମର ବି ଏଇ ଅବସ୍ଥା?
ମାନେ କଣ, ତୁମକୁ ବି ଏଇଆ ହେଇଛି?
ହଁ, ସବୁଠୁ ପ୍ରଥମେ ତ ରାହୁଲକୁ ଏମିତି ହେଇଥିଲା। ତା ଦେହ ଭଲ ଅଛି କି ନାହିଁ?
ଆରେ, ରାହୁଲ ତ ଡାକ୍ତରଖାନାରୁ ଆଉ ଫେରିନି।
କଣ, ଏତେ ଦିନ ହେଲାଣି ଫେରିନି? ଆମକୁ ଡାକ୍ତରଖାନା ଯାଇ ପତା ଲଗାଇବାକୁ ହବ ତାର କଣ ହେଇଛି।
ହଁ, ଚାଲ ଯାଇକି ପତା ଲଗେଇବା। ସେ ଦୁହେଁ ଡାକ୍ତରଖାନାକୁ ବାହାରିଗଲେ। ସେଠି ତାଙ୍କ ସାଙ୍ଗକୁ ଦେଖିଲେ। ସେମାନଙ୍କୁ ଦେଖି ସେଠି ଡାକ୍ତର ତାଙ୍କୁ ପଚାରିଲେ, ଆପଣମାନେ ଏ ଲୋକର କିଏ?
ଆଜ୍ଞା, ଆମେ ତାର ସାଙ୍ଗ। ଜ୍ୱର ପାଇଁ ତାକୁ ଏତେ ଦିନ କଣ ପାଇଁ ରଖାଯାଇଛି ଏଠି?
ଆପଣଙ୍କ ସାଙ୍ଗକୁ ସାଧାରଣ ଥଣ୍ଡା ଜ୍ୱର ହୋଇନି, ତା ଶରୀରରେ ଭୟାନକ କରୋନା ଭାଇରସ ପ୍ରବେଶ କରିସାରିଛି। ସେଇପାଇଁ ୟା ଶରୀର ଏତେ ଖରାପ ହୋଇଯାଇଛି। ୟାକୁ ବ୍ୟାପିବାରୁ ରୋକିବାକୁ ହେବ। କେବଳ ଏତିକି ନୁହେଁ, ଏପର୍ଯ୍ୟନ୍ତ ୟାର କୌଣସି ଔଷଧ କି ଟୀକା କିଛି ବାହାରିନି।
ଆପଣଙ୍କ କଥା ଶୁଣି ମତେ ବି ଡର ଲାଗୁଛି। ମୋର ବି ସେମିତି ହଉଛି ଆଉ କମଲର ବି।
ଏ କଥା ଶୁଣି ଡାକ୍ତରଙ୍କୁ ଡାଉଟ୍ ହେଲା। ସେ ସେଇ ଦୁହିଁଙ୍କର ଟେଷ୍ଟ କଲେ ଏବଂ ଜାଣିଲେ ସେ ଦୁହେଁ ମଧ୍ୟ କରୋନା ପଜିଟିଭ। ଡାକ୍ତର ଦୁହେଁଙ୍କୁ ଆଇସୋଲେସନରେ ରଖିଲେ। ଭାଇରସ ଏସବୁ ଦେଖି ଖୁସି ହୋଇ ବେକ୍ଟେରିଆ ପାଖକୁ ଯାଇ କହିଲା,
ହା ହା ହା, ଦେଖିଲ ତ, ଜାଣିପାରିଲ ମୁଁ କେତେ ଶକ୍ତିଶାଳୀ? କଣ ପାଇଁ ତୁମେ ଏତେ ଖୁସି ହେଉଛ? ଦେଖିବ, ଦିନେ ମଣିଷ ତୁମକୁ ନଷ୍ଟ କରି ଖୁସିରେ ରହିବେ, ସେତେବେଳେ ଠିକ ଜାଣିବ। ମୋ ଖୁସି ଦେଖି ତୁମେ ସହିପାରୁନ। ମଣିଷ ମୋର କିଛି କରିପାରିବେନି। ହା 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 ହା।
ଏମିତି କହି ଭାଇରସ ଜୋରସେ ହସିଲା।
ମଣିଷକୁ ଦୁଃଖ ଦେଇ ତୁମେ କେତେଦିନ ଖୁସିରେ ରହିବ, ମୁଁ ବି ଦେଖିବି।
ଏମିତି କହି ବେକ୍ଟେରିଆ ଭାଇରସ ଠାରୁ ଦୂରକୁ ଚାଲିଗଲା। କିଛି ଦିନ ପରେ ସେଇ କରୋନାରେ ପୀଡ଼ିତ ଆହୁରି ଲୋକ ଆସିଲେ। ଡାକ୍ତରଖାନାରେ ଡେଲି କରୋନା କେସ୍ ବଢ଼ି ଚାଲିଥାଏ। ୟାକୁ ବ୍ୟାପିବାରୁ ରୋକିବା ପାଇଁ ଚିନ୍ତା କରି ଡାକ୍ତର କହିଲେ, ମାସ୍କ ପିନ୍ଧିବା, ନିଜ ନିଜ ଭିତରେ ଦୂରତା ରଖିବା, ସାନିଟାଇଜର ବ୍ୟବହାର କରିବା ବାଧ୍ୟତାମୂଳକ। ଏଇ କଥା ତୁରନ୍ତ ଡାକ୍ତର ସରକାରଙ୍କୁ କହିଲେ। ସରକାର ସେ କଥାକୁ ବାଧ୍ୟତାମୂଳକ ବୋଲି ଘୋଷଣା କରିବାରୁ ସମସ୍ତେ ସେ ନିୟମକୁ ମାନିବାକୁ ଲାଗିଲେ। ସମସ୍ତେ ମାସ୍କ ପିନ୍ଧିଲେ, ହାତକୁ ଭଲସେ ସାବୁନରେ ଧୋଇଲେ, ନିଜ ଭିତରେ ଦୂରତା ରଖିଲେ ଆଉ ବାହାର ଖାଦ୍ୟ ନ ଖାଇ ଘର ଖାଦ୍ୟ ଖାଇଲେ। ଏମିତି ଭାବରେ ସେ ଗାଁର ଲୋକମାନେ କରୋନାର ମୁକାବିଲା ପାଇଁ ସମସ୍ତ ନିୟମକୁ ଭଲ ଭାବରେ ମାନି ଚାଲିଲେ। କିଛି ଦିନ ପରେ କରୋନା ଭାଇରସ ହାବାରେ ବି ରହିବାକୁ ଅସମର୍ଥ ହେଲା।
ମଣିଷକୁ ଦୁଃଖ ଦେଇ ତାଙ୍କ ଉପରେ ହସି ମୁଁ ବହୁତ ବଡ଼ ଭୁଲ କରିଛି। ମତେ ହାବାରେ ବି ରହିବା ପାଇଁ କଷ୍ଟ ହେଉଛି। ଆଉ କେବେ ବି ମୁଁ ମଣିଷ ପାଖକୁ ଆସିବିନି।
ଏମିତି କହି ସେ ଭାଇରସ ଗାୟବ ହୋଇଗଲା।
ଅନ୍ୟକୁ ଦୁଃଖ ଦେଇ ଖୁସି ହେବାର ଫଳ ଏମିତି।
ଭାଇରସ ଦୂର ହୋଇଯିବାରୁ ଲୋକେ ପୂର୍ବ ପରି ପୁଣି ଖୁସିରେ ରହିଲେ।